ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନାରେ ରବୀନ୍ଦ୍ରକୁ ଥାର୍ଡ ଡିଗ୍ରୀରେ ଦେବା ଘଟଣା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶୁକ୍ରବାର ଦିନ 2ଟା 40 ମିନିଟ୍ ସମୟରେ ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ରବୀନ୍ଦ୍ରଙ୍କ ପରିବାର। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ପାରିବାରିକ ଗଣ୍ଡଗୋଳ ଘଟଣାକୁ ନେଇ ବାଲିଚନ୍ଦ୍ରପୁର ପୋଲିସ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକକୁ ଥାନାରେ ଅଟକ ରଖିଥିଲେ। ଏଥିସହିତ ଥାନା ଭିତରେ ପୋଲିସ ଥାର୍ଡ ଡିଗ୍ରୀ ଦେବା ସହିତ ଉଲଗ୍ନ ହେବାକୁ ରବୀନ୍ଦ୍ରଙ୍କୁ କହିବାରୁ ସେ ବିଷପାନ କରିଥିଲେ। ଏହି ଘଟଣାର ତଦନ୍ତ କରି ଯାଜପୁର ଏସ୍ପି ପୂର୍ବରୁ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। ସେପଟେ ଥାନା ଅଧିକାରୀ ସମରଜିତ ନାୟକ ଓ ପୋଲିସ କର୍ମଚାରୀ ହରିଶ ସିଂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରବୀନ୍ଦ୍ରଙ୍କ ପତ୍ନୀ, ତାଙ୍କ ବାପା ମା, ଦଳିତ ସଂଗଠନର ନେତାମାନେ ଏସ୍ପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପିଙ୍କୁ ଭେଟିଛନ୍ତି। ଏଥିସହିତ ଥାନା ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଥିବା ସୂଚନା ମିଳିଛି। ଏହି ଘଟଣା ନୂଆ ମୋଡ଼ ନେବାରେ ଲକ୍ଷ୍ୟ କରାଯାଉଛି। ପୋଲିସ ପକ୍ଷରୁ ଏହି ଘଟଣାକୁ ଚାପି ଦେବା ପାଇଁ ଯୋଜନା କରୁଛନ୍ତି। ବାଲିଚନ୍ଦ୍ରପୁର ଅଞ୍ଚଳରେ ଘଟଣାକୁ ନେଇ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଖୋରାକ ଯୋଗାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।